ନମସ୍କାର। ଆଜି ହେଲା ଗୁରୁବାର। ଆପଣ ଦେଖୁଛୁ, ଆଜି ତରଣୀ ବନେଇବା। ଯେଉଁ ତରଣୀ ଭୋଗ ଲଗାନ୍ତି ଜଗନ୍ନାଥ ମହାପ୍ରଭୁ ପାଖରେ, ସେଇ ତରଣୀ ମୁଁ ଆଜି ଘରେ ବନେଇବା। ଆପଣ ଦେଖେଇବି ରେସିପିଟା। ଆପଣ ପ୍ରଥମେ ମୁଁ ଗୋଟେ କପ୍ ନେଇଛି, ଯେଉଁ କପ୍ରେ ଗୁଡ଼ ନେଇଛି ଆପଣ ଦେଖେଇବି, ସେଇ କପ୍ରେ ମୁଁ ଚାଉଳ ନେଇଛି। ତାକୁ 3-4 ଘଣ୍ଟା ହେଲା ବତୁରେଇ ରଖିଛି ଚାଉଳକୁ। ତାକୁ ଗ୍ରାଇଣ୍ଡର କରିନେବା। ଆଉ ଏପଟେ ନେଇ ସାମଗ୍ରୀ ଦେଖେଇ ଦେଉଛି ତରଣୀ ପାଇଁ। କିଛି ଗୋଲମରିଚ ଆଉ କିଛି ଗୁଜୁରାତି ପାଉଡ଼ର, ଆଉ ହେଲା ଗୋଟେ ସେଇ କପରେ, ସେମ୍ କପରେ ମୁଁ ଗୁଡ଼ ନେଇଛି। ଆଉ ହେଲା କିଛି କାଟି ରଖିଛି ନଡ଼ିଆକୁ ଆଉ କୋରି ରଖିଛି। ଆଉ କାଜୁ କିଛି ତାକୁ ଫ୍ରାଏ କରିନେବା। ଆଉ ଏପଟେ ନେଇଛି ତେଜପତ୍ର କିଛି ନେଇଛି। ଆଉ ଏପଟେ ସ୍ୱାଦ ଟିକେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିନେବା ଚାଉଳକୁ। ଯେଉଁ କପରେ ନେଇଥିବେ ଚାଉଳ, ସେଇ କପରେ ଆମେ ପାଣି ଦେଇଦେବା। ଟିକେ କମ୍ ଦେବା, ତାଠୁ ଆଉ କପ୍ରୁ ଟିକେ ଅଧିକ ଆଉ କମ୍ ଦେଇଦେବେ। ଏବେ ଆମେ ଗ୍ରାଇଣ୍ଡର କରିନେବା। ମୁଁ ଏଇ ଡିସ୍ରେ ବନେଇବି ତରଣୀ। ଏବେ ଚାଲନ୍ତୁ ଆମେ ପ୍ରଥମେ ଟିକେ ତେଲ ଦେଇଦେବା। ତେଲ ଦେଇକିନା ଆମେ କ'ଣ କରିବା ନା କାଜୁ କିସମିସ ଟିକେ ଫ୍ରାଏ କରିନେବା। ପ୍ରଥମେ ଆମେ କାଜୁକୁ ଫ୍ରାଏ କରିନେବା। ଏବେ କାଜୁ ହେଲେ କାଜୁ କାଢ଼ି ନେବା। ଏବେ ଚାଲନ୍ତୁ କିସମିସଟାକୁ ଫ୍ରାଏ କରିନେବା। କିସମିସ ଶୀଘ୍ର ହେଇଯିବ, ଚଟପଟ ହେଇଯିବ। ଟିକେ ଫୁଲି ଆସିଲେ କିସମିସ ଆମର, ତାକୁ କାଢ଼ି ନେବା। ଏବେ କିସମିସ ବି ହେଇଗଲାଣି। ଏବେ ନଡ଼ିଆ ଦେଇଛି, ମୁଁ ଅଧା ନଡ଼ିଆ ଦେଇଛି, ଆଉ ଅଧା ରଖିଛି। ନଡ଼ିଆ ଫ୍ରାଏ କରିନେବା। 5 କପ୍ ପାଣି ଦେଇଦେବା। ଏବେ ଗ୍ୟାସ୍ ଟିକେ ହାଇ କରିନେବା, ଫୁଟି ଆସିବ, ଫୁଟିବ ପାଣି ଭଲସେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଦେଖିପାରୁଥିବେ ପାଣି କେମିତି ଫୁଟି ଆସୁଛି। ଏବେ ଆମେ ଗୁଡ଼ ଦେବା ଏଥିରେ। ତରଣୀ ପାଇଁ ବହୁତ ଭଲ, ଖାସ କରି ଜଗନ୍ନାଥ ମନ୍ଦିରରେ ଭୋଗ ଲାଗେ। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ତ ଭଲ ପାଆନ୍ତି ତରଣୀ। ଏବେ ସେଇ ତରଣୀ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଆମେ ଗୁଡ଼ ପକାଇ ନେବା। ଏବେ ପାଣି ଫୁଟି ଆସିଲାଣି, ଚାଲନ୍ତୁ ଏବେ ଗୁଡ଼ ଦେଇଦେବା। ଏବେ ପାଣି ଫୁଟି ଆସିଲାଣି, ଚାଲନ୍ତୁ ଗୁଡ଼ ଦେଇଦେବା। ଗୁଡ଼ ଦେଇକିନା ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ନଡ଼ିଆ, ଯେଉଁ ନଡ଼ିଆ ଦେଇଦେବା। ନଡ଼ିଆ ଯେଉଁ କାଟି ଛୋଟ ଛୋଟ ପିସ୍ କରି ରଖିଥିଲି, ଆଉ ନଡ଼ିଆ କୋରା ବି ଦେଇଦେବା। ନଡ଼ିଆ କୋରା ସବୁ ଦେଇଦେଇଛି। ଏବେ ଚଲାଉଥିବେ ଏଇଭଳି ଭାବରେ। ଏବେ ଚାଲନ୍ତୁ ଆମେ ଚାଉଳ ଯେଉଁ ଗ୍ରାଇଣ୍ଡର କରି ରଖିଥିଲୁ, ତାକୁ ଦେଇଦେବା। ଧୀରେ ଧୀରେ ଦେବେ। ଏବେ ଚଲାଉଥିବେ, ଦଉଥିବେ, ଗୋଟେ ହାତ ଚଲେଇଥିବେ। ଏବେ ଧୀରେ ଧୀରେ ଆସିବ, ମୋଟା ହେଇ ଆସିବ। ଏବେ ଗ୍ୟାସ୍ ଟିକେ ଆମେ ମିଡ଼ିୟମ୍ ରଖିନେବା ଗ୍ୟାସ୍କୁ। ତାକୁ ଚଲାଉଥିବେ, ଜମା ରଖିବେନି। 5-10 ମିନିଟ୍ ଚଲେଇବେ, ତାପରେ କ୍ଷୀର ଦେବେ ଏଥିରେ। ଏବେ ଦେଖ, ତଳେ ବସି ଆସିଲାଣି। ଏବେ ଚାଲନ୍ତୁ ଆମେ କ୍ଷୀର ଦେବା। କ୍ଷୀରକୁ ମୁଁ କହିବାକୁ ଭୁଲି ଯାଇଥିଲି କ୍ଷୀର କଥା। ମୁଁ ତାକୁ ଫୁଟେଇକି ରଖିଛି ପ୍ରଥମରୁ। ଏବେ କ୍ଷୀର ଦେଇଦେବା। କ୍ଷୀର ସେ କପରେ ମୁଁ 2 କପ୍ ଦେଇଦେଉଛି। ଏବେ ଟିକେ ଆମେ ଗ୍ୟାସ୍ ଟିକେ ହାଇ କରିଦେବା, ଟିକେ ଭଲସେ ଫୁଟି ଆସିବ। ଏବେ ଚାଲନ୍ତୁ କିସମିସ ଦେଇଦେବା। କାଜୁ କିସମିସ ଭାଜି ରଖିଥିଲି। ଆଉ ଏପଟେ ବାକି ଜିନିଷ ଦେଇଦେବା। ଗୋଲମରିଚ ପାଉଡ଼ର ଟିକେ ଅଳ୍ପ ଟିକେ ପକେଇଦେବା। ଟିକେ ଚଲଉଥିବେ, ଜମା ରଖିବେନି, ନହେଲେ ତଳେ ବସିଯିବ, ମୋଟା ହେଇଯିବ ଆଉ ପୋଡ଼ିଯିବ ସେଥିପାଇଁକା। ଏବେ ଚାଲନ୍ତୁ ଆମେ ଗୁଜୁରାତି ପାଉଡ଼ର ଦେଇଦେବା।
ଦେଇଦେବା ଚାମଚ ଆମେ। ଘିଅ ଟିକେ ବସିଯାଇଛି ଆଉ ସେଥିରେ ସେ ମେଲ୍ଟ ହେଇଯିବ। ଏବେ ଚାଲୁଥିବ ଘିଅ, ସେ ମେଲ୍ଟ ହେଇ ଆସିଲାଣି ଘିଅ ଆମର ବି। ଦେଖନ୍ତୁ, ଆମ ତରଣୀ ଘରେ ବାସ୍ନା ବି ଆସିଲାଣି। ଏବେ ଆମ ତରଣୀ ପୁରା ହେଇଗଲାଣି, ଦେଖନ୍ତୁ, ଆଉ ଭଲ ବାସ୍ନା ବି ହେଲାଣି। ପୁରା ପରଫେକ୍ଟ ଆମର ତରଣୀ ପୁରା ହେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିନେବା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟ ବି ଲାଗିବ, ବହୁତ ଟାଇମ୍ ଲାଗିବନି। ତରଣୀ କ୍ଷୀରି ଟିକେ ଟାଇମ୍ ଲାଗେ, ତରଣୀ ବହୁତ କମ୍ ସମୟ ଲାଗିବ। ଆପଣମାନେ ଦେଖିପାରୁଥିବେ ତରଣୀ ଆମର କେତେ ସୁନ୍ଦର ଖାଉଛି, ଖାଇବାକୁ ଟେଷ୍ଟ ଲାଗିବ। ଆଉ ନିଶ୍ଚୟ ବନାନ୍ତୁ, ଘରେ ଖାଆନ୍ତୁ, ସାଙ୍ଗସାଥି କି ବନ୍ଧୁବାନ୍ଧବ ତାଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ, ଖାଉ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଆଗକୁ ମୁଁ ନିଶ୍ଚୟ ଆପଣ ଦେଖିବାକୁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓକୁ। ଏବେ ଆଜି ତ ଲକ୍ଷ୍ମୀ ପୂଜା, ମାଣବସା ଜାଣିଥିବେ, ଆଜି ଗୁରୁବାର, ସେଥିପାଇଁ ମୁଁ ଆଜି ପିଠା ଆଉ ତରଣୀ ବନେଇଛି ଘରେ। ଆପଣମାନେ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରି ଭୁଲିବେନି ଆଉ କମେଣ୍ଟ କରିବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।